ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପରେ ପରେ ଯେଉଁ ମତଦାତାମାନେ ଭୋଟ ଦେଇଥିଲେ, ସାଂସଦ ପ୍ରାର୍ଥୀଙ୍କୁ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ନିର୍ବାଚିତ କରିଛନ୍ତି। ଭୁବନେଶ୍ୱରରେ ମଧ୍ୟ ଅନ୍ୟାନ୍ୟ ପ୍ରାର୍ଥୀମାନଙ୍କୁ ବି ନିର୍ବାଚିତ କରିଛନ୍ତି। ଭୁବନେଶ୍ୱର ଉତ୍ତରରେ ବିଶେଷ କରି ଯେଉଁ ଭୋଟର ଭାଇମାନେ ମ୍ୟାଡ଼ାମଙ୍କ ଉପରେ ଆସ୍ଥା ସ୍ଥାପନ କରିଥିଲେ, ମୋତେ ବି ଭୋଟ ଦେଇଛନ୍ତି। ଫଳାଫଳ ଯାହା ହେଉନା କାହିଁକି, ଜିତିବା ପରାଜିତ ସେ ତ ଅନ୍ୟ କଥା, କିନ୍ତୁ ଯେହେତୁ ସେମାନେ ଏତେ ସଂଖ୍ୟାରେ ଆମ ଉପରେ ଆସ୍ଥା ସ୍ଥାପନ କଲେ, ଆଶୀର୍ବାଦ ଦେଲେ, ତେଣୁ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ, ବିଶେଷ କରି ଭୁବନେଶ୍ୱର ଉତ୍ତରର ଯେଉଁ ଗୁରୁଜନମାନେ, ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ପାଇଁ ଏ ସଭାର ଆୟୋଜନ ହେଇଥିଲା। ଏବଂ ବିଭିନ୍ନ ଅଞ୍ଚଳରୁ କାର୍ଯ୍ୟକର୍ତ୍ତାମାନେ ଆସିଥିଲେ, ପଞ୍ଚାୟତରୁ, ୱାର୍ଡ଼ ଗୁଡ଼ିକରୁ, ଏବଂ ବହୁତ ଖୁସି ଲାଗିଲା ଯେ ସମସ୍ତଙ୍କର ଗୋଟେ ବଡ଼ ପରିବାର ଭଳିଆ ଏଠି ଆମେ ସମସ୍ତେ ଏକତ୍ରିତ ହେଇଥିଲୁ। ଏଥିରେ ମାନ୍ୟବର ସାଂସଦ ମହୋଦୟା ଥିଲେ, ଆମର ପାର୍ଟିର ମୁଖ୍ୟ ମହାସଚିବ କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ଶାରଦା ଶତପଥୀ ମହୋଦୟ ବି ଥିଲେ ଏବଂ ଆମର ବିଧାୟକ ମଧ୍ୟ ଥିଲେ ସାମାନ୍ୟ ବାବୁ ସିଂ ମହୋଦୟ, ଜଗନ୍ନାଥ ଭାଇ ଥିଲେ ଏବଂ ଅନ୍ୟାନ୍ୟ ଯେଉଁ ସବୁ ଯୁବ, ମହିଳା ଏବଂ ଅନ୍ୟାନ୍ୟ ସବୁ ଯେଉଁମାନେ ଅଛନ୍ତି କାର୍ଯ୍ୟକର୍ତ୍ତାମାନେ, ସମସ୍ତେ ପ୍ରାୟ ସେଠି ଉପସ୍ଥିତ ଥିଲେ। ତେଣୁ ବହୁତ ଖୁସି ଲାଗିଲା ଯେ ସେମାନେ ନିର୍ବାଚନ ପରେ ସମସ୍ତେ ଉପସ୍ଥିତ ହେଇଛନ୍ତି, ତାଙ୍କୁ ଧନ୍ୟବାଦ ଦିଆଗଲା ଏବଂ ଲୋକମାନଙ୍କ ସହିତ ରହିବା ପାଇଁ ଯେହେତୁ ରାଜ୍ୟରେ ଏବଂ
ନେତୃତ୍ୱରେ ସବୁ କାମ ଆଗାମୀ ଦିନରେ ହେବ। ସଂଗଠନକୁ ଆମର ନେତୃତ୍ୱ ତାଙ୍କ ତରଫରୁ ମିଳିବ। ତା ଛଡ଼ା ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ଆମେ କରିବୁ। ଆଜି ଗୋଟିଏ କଥା ହେଲା ଯେ ତୃତୀୟ ଶନିବାର, ପ୍ରତ୍ୟେକ ମାସର ତୃତୀୟ ଶନିବାର ଉତ୍ତର ଭୁବନେଶ୍ୱରର ଅଭିଯୋଗ ଶୁଣାଣି ପାଇଁ 9ଟାରୁ ପ୍ରିୟଦର୍ଶୀ ବାବୁ ସାଙ୍ଗରେ ରାତି ପର୍ଯ୍ୟନ୍ତ ବସିବି। କୌଣସି ଲୋକ ନ ହୁଅନ୍ତୁ ଯାହାକୁ ଲାଗିବ ଯେ ତାଙ୍କର କଥା ଶୁଣାଯାଉନାହିଁ, ତାଙ୍କର କଥା ଶୁଣାଯାଉନାହିଁ, ଆଉ ଯଦି ଶୁଣାଯାଉଛି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। We want to give a very responsive administration. Bhubaneswar ହେଉଛି ଓଡ଼ିଶା ରାଜ୍ୟର ମେରୁଦଣ୍ଡ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ଡ୍ରଇଂ ରୁମ୍ ଅଫ୍ ଓଡ଼ିଶା ବି ଅଛି ଆଉ ସେଥିପାଇଁ ଆମକୁ ବି ଗଭର୍ଣ୍ଣାନ୍ସ ମଡେଲ ଦେବାର ଅଛି। ଆଉ ଗୋଟିଏ ନିଷ୍ପତ୍ତି ଆମେ ନେଲୁ ଯେ 1 ଜୁଲାଇ ଠାରୁ ରାତିରେ ବି ବହୁତ ମେଡିକାଲ କେସେସ୍ ଆସୁଛି, ସବୁ କେସେସ୍କୁ ଆମକୁ ଆଟେଣ୍ଡ କରିବାର ଅଛି। ସମସ୍ତଙ୍କର ସଦ୍ଭାବନା ଦରକାର, ସମସ୍ତଙ୍କର ସହଯୋଗ ଭାବନା ଦରକାର।
ଉନ୍ନତି କ'ଣ କରିବେ?
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଯଶୋଧରା ପ୍ରଧାନ, ୱାର୍ଡ଼ ନମ୍ବର 7 ଶୈଳଶ୍ରୀବିହାର କର୍ପୋରେଟର। ଆଜି ଆମର ଧନ୍ୟବାଦ ସଭାରେ ମୁଖ୍ୟ ଅତିଥି ରୂପରେ ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ତା ସହିତ ଆମର ତିନି ବିଧାୟକ ପ୍ରାର୍ଥୀ ଆଉ ଏକାମ୍ର ବିଧାୟକ ପ୍ଲସ୍ ଦୁଇ ବିଧାୟକ ପ୍ରାର୍ଥୀ, ତିନି ଜଣ ଯାକ ଜଗା ପ୍ରଧାନ, ପ୍ରିୟ ମିଶ୍ର ଆଉ ଆମର ବାବୁ ସିଂ, ତିନି ଜଣ ଯାକ ଉଭୟ ସମସ୍ତେ ଏଥିରେ ଉପସ୍ଥିତ ଥିଲେ। ତା ସହିତ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଏଥିରେ ମୁଖ୍ୟତଃ ଆମର ଭାରତୀୟ ଜନତା ପାର୍ଟି, ଆପଣ ଦେଖିଛନ୍ତି କିପରି ସରକାର କଲା, ଲୋକମାନଙ୍କର ବହୁତ ସହଯୋଗ ନିଶ୍ଚିନ୍ତ ଭାବରେ ଏଥିରେ ରହିଥିଲା। ଲୋକମାନେ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟିକୁ ବହୁତ ଆଶା ଦେଇଛନ୍ତି ଆଉ ଭରସା ମଧ୍ୟ ରଖିଛନ୍ତି। ଆଗାମୀ ଦିନରେ ଯେମିତି ମୁଁ କହୁଛି କି ମୁଁ କର୍ପୋରେଟର ହିସାବରେ ଯେମିତି 2 ବର୍ଷ ହେଲା ଯେତିକି କାମ ବିଜେଡ଼ି ବାଲା ବିରୋଧ କରୁଥିଲେ, ମାନେ ଆମେ କାମ କରିପାରୁନଥିଲୁ, ଆଶା ଅଛି ଲୋକମାନଙ୍କ ସମସ୍ତ ଇଚ୍ଛାକୁ ଆମେ ପୂରଣ କରିବୁ। ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପାଇଁ ଆସିଛି, ଲୋକମାନଙ୍କ ସେବାରେ ରହିଛି, ସବୁବେଳେ ଲୋକମାନଙ୍କ ସେବାରେ ରହିବ।
ଆପଣଙ୍କ ଏରିଆ ମୋହନ ଚରଣ ମାଝୀ ପ୍ରସ୍ତାବ ନେଇଥିବେ ଆପଣଙ୍କ ଏରିଆ?
ମୁଁ ତ ମୋ ଏରିଆ ବିଷୟରେ କହିବି। ନିଶ୍ଚିତ ରୂପରେ ମୁଁ ସବୁବେଳେ ସବୁବେଳେ ସବୁ ଜାଗାରେ କହିଛି, ମୋର ୱାର୍ଡ଼ରେ ଲୋକମାନଙ୍କର ପ୍ରଥମ ଡିମାଣ୍ଡ ଥିଲା, ମୁଁ ଯେତେବେଳେ ଆସିଥିଲି, ଲୋକମାନଙ୍କର ଗୋଟେ ଡାକ୍ତରଖାନା, ଯେଉଁଟାକି ବିଧାୟକ ତାଙ୍କର କିଛି ଲୋକମାନଙ୍କର ବୁଝିରେ ପଡ଼ିକି ଯେଉଁଟା କରେଇ ଦେଉନାହାନ୍ତି। ଆଉ ବର୍ତ୍ତମାନ ଯେହେତୁ ଆମର ଭାରତୀୟ ଜନତା ପାର୍ଟି ସରକାର କରିଛି, ଆମେ ନିଶ୍ଚିନ୍ତ ଭାବରେ ଲୋକମାନଙ୍କର ଆଶାକୁ ପୂରଣ କରିବୁ ଆଉ ହସ୍ପିଟାଲଟି ବହୁତ ଯଥାଶୀଘ୍ର, ବହୁତ ଜଲ୍ଦି ଖୋଲିବ।
ଭୁବନେଶ୍ୱରରେ ଜଗନ୍ନାଥ ବାବୁ ଆମ ନେତା, ଏକାମ୍ରରେ ଆମର ବାବୁ ସିଂଜୀ ନେତା, ସେ ହେଉଛନ୍ତି ଉତ୍ତର ଭୁବନେଶ୍ୱର ନେତା। ସେଇ ସବୁ ଘଟଣା ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ହେଇଥିବ ମୋ ମନେ ମନେ ମୁଁ ଭାବୁଛି। ମୁଁ ଇତିହାସର ଛାତ୍ରୀ। I am student of history and English literature. ମୁଁ ଜାଣିଛି ଯେ ଇତିହାସରେ ରସିଆନ ରେଭଲ୍ୟୁସନ ହଉ କି ଚାଇନିଜ ରେଭଲ୍ୟୁସନ ହଉ, ଫ୍ରେଞ୍ଚ ରେଭଲ୍ୟୁସନ ହଉ, ଇଣ୍ଡିଆ ଷ୍ଟ୍ରଗଲ ଫର ଇଣ୍ଡିପେଣ୍ଡେନ୍ସ ହଉ, କୋଉଠି ଯେ ରାଜ୍ୟ ସରକାର କି କେନ୍ଦ୍ର କି ଶାସନରେ ରହୁଥିବା ବ୍ୟବସ୍ଥା ଭୁଲ କରୁଛି ଆଉ ଗୋଟେ ନରେଟିଭ ତିଆରି କରାହଉଛି। ନରେଟିଭ ତିଆରି କରାଗଲା କରାଗଲା। ସେ ପ୍ରେସମିଟ୍ ମନେ ଅଛି ତ? ପ୍ରେସମିଟ୍ କରାଗଲା ଯେ ଇଏ ନିମ୍ନ ସ୍ତରର କର୍ମଚାରୀ ଚଲାଉଛନ୍ତି ରାଜ୍ୟ ସରକାର। ଗୋଟିଏ ପରେ ଗୋଟିଏ ସବୁ ଆମେମାନେ ପ୍ରେସମିଟ୍ କଲୁ, ଗୋଟିଏ ପରେ ଗୋଟିଏ ଇସ୍ୟୁ ଉଠାଗଲା। ଆମେ ତାପରେ ଆଉଟସୋର୍ସ ଗଭର୍ଣ୍ଣମେଣ୍ଟ କଥା କହିଲୁ। ଆମେ କହିଲୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ରିମୋଟ କଣ୍ଟ୍ରୋଲ ମୁଖ୍ୟମନ୍ତ୍ରୀ ଥିଲେ, ତାମିଲ ଭାଷାରେ ଓଡ଼ିଆ କୁହାହଉଛି, ଗୋଟିଏ କୋଟରି ଚଲାଉଛି ରାଜ୍ୟ ସରକାର, ଏଇ ସବୁ କଥା କୁହାଗଲା। ଆସ୍ତେ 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 2023ରେ ଆମେ ସମସ୍ତେ ଗୋଟିଏ ଭାଷାରେ କଥା ହେଲୁ। ସମସ୍ତେ ଯେତେ ଜଣ ଅଛନ୍ତି, ଆପଣ ଦେଖୁଛନ୍ତି, ତଳ ଠାରୁ ଉପର ପର୍ଯ୍ୟନ୍ତ ସମସ୍ତେ ଗୋଟିଏ, ସୁନ୍ଦରଗଡ଼ ଠାରୁ କଟକ ପର୍ଯ୍ୟନ୍ତ ଆଉଟସୋର୍ସ ଗଭର୍ଣ୍ଣମେଣ୍ଟ କଥା କୁହାଗଲା। ଅଣ ଓଡ଼ିଆ ଆମର ଜଳ ଜଙ୍ଗଲ ଜମି ନେଇଗଲି, ଏଇ କଥା କୁହାଗଲା। ବନ୍ଧୁଗଣ, ଯେତେବେଳେ ନାରେଟିଭ ତିଆରି ହେଇଗଲା, ସେତେବେଳେ ଯୁଦ୍ଧ ଆରମ୍ଭ ହେଇଗଲା। ଆଦରଣୀୟ ପ୍ରଧାନମନ୍ତ୍ରୀ ଜି, ଆମର ଅମିତ ଶାହ ଜି, ଆମର ନଡ୍ଡା ଜି, ସମସ୍ତଙ୍କର ସେଇ କଥା, ଏଭ୍ରିବଡି ଏକୋଡ what ବିନମ୍ର, ସମସ୍ତଙ୍କୁ ନେଇକି ଚାଲନ୍ତି, ସମସ୍ତଙ୍କର କଥା ଶୁଣନ୍ତି। ଆଜି ପର୍ଯ୍ୟନ୍ତ 2 ମାସ ଭିତରେ ଯେବେଠୁ ସେ ଆସିଛନ୍ତି, ଆମ ଦଳରେ ଯୋଗ ଦେଇଛନ୍ତି, ବିଶ୍ୱାସ କରନ୍ତୁ, କୌଣସି ଲୋକ ନାହାନ୍ତି ଯେ ଆସିକି ତାଙ୍କର ନିନ୍ଦା କରିବେ। ସମସ୍ତେ ମୋ ପାଖକୁ ଆସିକି ଅଦ୍ଭୁତ ଧୈର୍ଯ୍ୟର ମାଲିକ, ଅଦ୍ଭୁତ ସଂଯମ, ବହୁତ ବିନମ୍ର, କିନ୍ତୁ ନିଜର କାମରେ ବହୁତ ଯୋଗ୍ୟ। ଏମିତି ଆମକୁ ନେତା ଉତ୍ତର ଭୁବନେଶ୍ୱର ପାଇଁ ଦରକାର ଥିଲା। ଆଉ ସେ ମୁଁ ଆଜି ଆପଣ ସମସ୍ତଙ୍କୁ ଗୋଟିଏ ନିବେଦନ କରିବାକୁ ଆସିଛି। ମୁଁ ଏବେ କହୁଥିଲି ପ୍ରିୟଦର୍ଶୀ ବାବୁକୁ, ମୁଁ ବହୁତ ଗର୍ବିତ ତାଙ୍କୁ ନେଇକି, ମୁଁ ହୃଦୟରୁ ଏ କଥା କହୁଛି। ମୁଁ ଜଗନ୍ନାଥ ବାବୁକୁ ନେଇକି ବହୁତ ଗର୍ବିତ, ମୁଁ ବାବୁ ସିଂଜୀକୁ ନେଇକି ବହୁତ ଗର୍ବିତ। ଇଏ ତିନି ଭାଇ ହଉଛନ୍ତି ମୋର ଡାଣ ହାତ, ମୋର ତିନିଟା ଡାଣ ହାତ, ଗୋଟିଏ ନାହିଁ, ତିନିଟା ଡାଣ ହାତ। ଏ ତିନି ଭାଇ ଅଦ୍ଭୁତ, ବହୁତ ବଢ଼ିଆ କାମ କରିବେ, ବହୁତ ଯୋଗ୍ୟ, ବହୁତ ବିନମ୍ର, ବହୁତ ବଢ଼ିଆ ଚାଲିଛି। ମୋର ଗୋଟିଏ ଅନୁରୋଧ ଅଛି ଉତ୍ତର ଭୁବନେଶ୍ୱର ପାଇଁ। ଯେହେତୁ ଏଠି ଗୁଡ଼େ ନେତା ବାହାରି ଯାଇଥିଲେ, ଅସୁବିଧା କ'ଣ ଥିଲା? ବହୁତ ନେତା। ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କର ଦୁଃଖରେ ତାଙ୍କ ପାଖରେ ଠିଆ ରହିବା, ତାଙ୍କର ସୁଖରେ ବି ତାଙ୍କ ସାଙ୍ଗରେ ଭାଗିଦାର ହେବା, ଏସବୁ ଆମ ସମସ୍ତଙ୍କୁ କରିବାର ଅଛି। ବହୁତ ବିନମ୍ର ହେଇକି ବ୍ୟବହାର ସବୁଠୁ ଇମ୍ପୋର୍ଟାଣ୍ଟ। ବନ୍ଧୁଗଣ, ଆମମାନଙ୍କର ଉତ୍ତର ଭୁବନେଶ୍ୱରର ନେତା ପ୍ରିୟଦର୍ଶୀ ବାବୁ, ମୁଁ ସବୁବେଳେ କୁହେ, ଗୋଟିଏ ସଂସ୍ଥା ଭଲ ଭାବରେ ଆଗକୁ ଯିବ, ସଶକ୍ତ ହବ, ସୁଦୃଢ଼ ହବ, ସଫଳ ହବ, ଯଦି ଗୋଟିଏ ନେତା ଅଛି। ଯଦି ଚାରି ପାଞ୍ଚଟା ନେତା ହେଇଗଲେ ଅସୁବିଧା ଅଛି। ଆଜି ପ୍ରାଞ୍ଜଳ ଭାବରେ ନମ୍ବର 1 କଥା କହୁଛି, ପ୍ରିୟଦର୍ଶୀ ମିଶ୍ରା ହେଉଛନ୍ତି ଉତ୍ତର ଭୁବନେଶ୍ୱରର ଏକମାତ୍ର ନେତା। ଆଉ ଜାଣିଛନ୍ତି ସେ କାହିଁକି ନେତା ଅଛନ୍ତି? ସମୟ ନାହିଁ, ନହେଲେ ଆପଣମାନଙ୍କୁ ମୁଁ ପଚାରିଥାନ୍ତି ଯେ ପ୍ରିୟଦର୍ଶୀ ମିଶ୍ରା କାହିଁକି ନେତା ଅଛନ୍ତି।